ତିଥି, ତିଥି!
ମମି, ମମି, କ'ଣ ହେଇଛି? ଆପଣ କାନ୍ଦୁଛନ୍ତି କାହିଁକି?
ତିଥି, ତିଥି, ମଣ୍ଟୁ ଘର ଛାଡ଼ି ଚାଲି ଯାଉଛି।
ଇଏ ଆପଣ କ'ଣ କହୁଛନ୍ତି ମମି? ଭାଇ ଘର ଛାଡ଼ି ପଳେଇଯିବେ? କିନ୍ତୁ କାହିଁକି?
ତିଥି, ତା ପିଲାଟା ନଷ୍ଟ ହେଇଯାଇଛି ବୋଲି ସିଏ ଆମ ସମସ୍ତଙ୍କ ଉପରେ ରାଗି ଯାଇଛି, ଆଉ ସେଇଥିପାଇଁ ସିଏ ଘର ଛାଡ଼ି ଚାଲିଯିବାକୁ ବାହାରିଛି। କିନ୍ତୁ ତିଥି, ଏବେ କେବଳ ତୁ ହିଁ ତାକୁ ଅଟକେଇ ପାରିବୁ। ତୁ ଯଦି ତାକୁ କ୍ଷମା ମାଗିବୁ, ମତେ ଲାଗୁଛି ସେ ନିଶ୍ଚୟ ବଦଳିଯିବ। ଚାଲ ତିଥି, ତୁ ମଣ୍ଟୁକୁ କ୍ଷମା ମାଗିବୁ।
ତିଥି କାହିଁକି କ୍ଷମା ମାଗିବ ସରସ୍ୱତୀ ମ୍ୟାଡ଼ାମ? ମଣ୍ଟୁ ତ ଭୁଲ କରିଛନ୍ତି ନା, ସିଏ ମୋ ଭାଣିଜୀ ଉପରକୁ ହାତ ଉଠେଇଛନ୍ତି। ସିଏ ଆଗ ଆସି ମୋ ଭାଣିଜୀକୁ କ୍ଷମା ମାଗିବା ଦରକାର।
ଓହୋ ମାମୁଁ, ତମେ ଟିକେ ଚୁପ୍ ରହିଲ। ମମି, ଆପଣ ଚାଲନ୍ତୁ, ମୁଁ ଭାଇଙ୍କ ସହିତ କଥା ହେବି, ମୁଁ ତାଙ୍କୁ କ୍ଷମା ମାଗିଦେବି। ଆପଣ ଯାଆନ୍ତୁ, ମୁଁ ଯାଉଛି। ହଁ ମାମୁଁ, ୟା ଭିତରେ ବହୁତ କିଛି ଘଟଣା ଘଟିଯାଇଛି, ଯେଉଁ କଥା ସବୁ ତମେ କିଛି ବି ଜାଣିନ, ଆଉ ସେସବୁ କଥା ମୁଁ ତମକୁ ନିଶ୍ଚୟ କହିବି। କିନ୍ତୁ ପ୍ଲିଜ୍ ମାମୁଁ, ମୋତେ ଏବେ ଟିକେ ଭାଇଙ୍କ ସହ କଥା ହେବାକୁ ପଡ଼ିବ। ମୁଁ ଆସୁଛି।
ଟିକଲି, ଚାଲ ମୋ ସାଙ୍ଗରେ।
ଦେଖିଲୁ ତ ଭାଇ, ମୁଁ ତୋତେ କ'ଣ କହୁଥିଲି? ଏବେ ତ ତୁ ନିଜେ ବୁଝିପାରୁଥିବୁ ନା, ଭାଉଜଙ୍କୁ ଟଙ୍କା ଦରକାର ନା ଆତ୍ମସମ୍ମାନ ଦରକାର?
ତୁ ଚୁପ୍ କର, ବେଶୀ ବକର ବକର ହବା ଦରକାର ନାହିଁ। ମୁଁ ତମକୁ କ'ଣ ପଚାରୁଛି ଟିକଲି, ତମେ ଏବେ ମୋ ସାଙ୍ଗେ ଯିବ ନା ନାହିଁ?
ତମେ ଏତେ ରାଗନି, ଥଣ୍ଡା ମନେ ଟିକେ ଭାବିକି ଦେଖ। ଏ ପରିସ୍ଥିତିରେ ଆମକୁ ଘର ଛାଡ଼ି ଯିବାଟା ଠିକ୍ ହବନି। ଭାଉଜ, ତମେ ଭାଇକୁ ସିଧା ସିଧା କାହିଁ କହୁନ ଯେ ତମେ ତମ ଭାଗ ଟଙ୍କା ନ ପାଇଲା ଯେ ଏ ଘର ଛାଡ଼ି କୁଆଡ଼େ ଯିବନି ବୋଲି? ହଁ, ମତେ ଟଙ୍କା ଦରକାର, ଆଉ ସେ ଟଙ୍କା ନ ପାଇବା ଯାଏ ମୁଁ ଏ ଘର ଛାଡ଼ି ଯିବାକୁ ଚାହୁଁନି। କାହିଁକି ନା ତମମାନଙ୍କ ସେ ଟଙ୍କାରେ ଯେତିକି ଅଧିକାର ଅଛି, ଆମର ବି ସେତିକି ଅଧିକାର ଅଛି। କାହିଁକି ନା ଆମେ ସେ ଟଙ୍କା ପାଇବା ପାଇଁ ନାଟକ କରିଛୁ, ମିଛ ବି କହିଛୁ।
ଓହୋ, ଖାଲି ଟଙ୍କା ଟଙ୍କା ଟଙ୍କା, ଯାହା ମୁହଁରେ ଶୁଣିବ ଖାଲି ଟଙ୍କା। ଟଙ୍କା ଛଡ଼ା ଏ ଘର ଲୋକଙ୍କୁ ଆଉ କିଛି ବି ଚିନ୍ତା ନାହିଁ। ଟିକଲି, ତମେ ଯଦି ଏ ଘରେ ରହିବାକୁ ଚାହୁଁଛ ଆଉ ଏ ଘର ଲୋକଙ୍କ ସାଙ୍ଗରେ ସାମିଲ ହେଇ ସେ ମିଛ ନାଟକ କରିବାକୁ ଚାହୁଁଛ, ସେଥିରେ ମୋର କିଛି ଅସୁବିଧା ନାହିଁ।
ମୁଁ ଠିକ୍ ଜାଣିଥିଲି ଇଏ ମୋ କଥାରେ ଯେମିତି ହେଲେ ରାଜି ହେଇଯିବେ, କାହିଁକି ନା ଘରକୁ ଟଙ୍କା ଆସିବା ସମୟରେ ଘର ଛାଡ଼ି ଯିବାଟା ବୋକାମିର ପରିଚୟ। ମୁଁ ଏତେ ବଡ଼ ଭୁଲ କେବେ ବି କରିପାରିବିନି।
ତମେ ଯଦି ଏଠି ରହିବାକୁ ଚାହୁଁଛ ତାହେଲେ ରହିପାର, କିନ୍ତୁ ମୁଁ ଏବେ ଏ ଘର ଛାଡ଼ି ଚାଲିଯିବି। ଏମିତି ସ୍ୱାର୍ଥପର ଲୋକଙ୍କ ସାଙ୍ଗରେ ମୁଁ ଗୋଟେ ମୁହୂର୍ତ୍ତ ବି ରହିବାକୁ ଚାହୁଁନି। ଯିବା ପୂର୍ବରୁ ଗୋଟେ କଥା କହିଦେଇ ଯାଉଛି ଟିକଲି, ମୁଁ ଏ ଘର ଏରୁଣ୍ଡି ଡେଇଁବା ମାତ୍ରେ ତମର ମୋର ସମ୍ପର୍କ ସବୁଦିନ ପାଇଁ ତୁଟିଯିବ। ମୁଁ ଭୁଲିଯିବି ଯେ ମୋର ଗୋଟେ ସ୍ତ୍ରୀ ଅଛି ବୋଲି। ଏବେ ନିଷ୍ପତ୍ତି ତମ ହାତରେ। ତମେ କୁହ, ତମକୁ ତମ ଭାଗ ଟଙ୍କା ଦରକାର ନା ତମ ସ୍ୱାମୀ ଦରକାର?
ଇଲୋ ଇଲୋ, ଇଏ ଏମିତି କ'ଣ କହୁଛନ୍ତି? ହେ ଭଗବାନ, ମୁଁ ଏବେ କ'ଣ କରିବି? ୟାଙ୍କୁ କେମିତି ବୁଝେଇବି?
ତମେ ନିଷ୍ପତ୍ତି ନେଇପାରୁନ ନା କାହାକୁ ବାଛିବ? ଠିକ ଅଛି, ମୁଁ ତମର ଏଇ କାମଟା ସହଜ କରିଦଉଛି। ତମେ ଗୋଟେ କାମ କର, ତମେ ତମ ଟଙ୍କା ଲୋଭରେ ଏଇଠି ପଡ଼ି ରୁହ, ମୁଁ ଚାଲିଲି।
ଭାଇ, ଭାଇ, ମୋର ଭୁଲ ହେଇଯାଇଛି, ମୁଁ ଆପଣଙ୍କୁ କ୍ଷମା ମାଗୁଛି ଭାଇ, ଆପଣ ମୋତେ କ୍ଷମା କରିଦିଅନ୍ତୁ।
ଯଦି ଆପଣ ମୋତେ କ୍ଷମା ନ କରିବେ, ତା ବଦଳରେ ଆପଣ ଯାହା ବି ଦଣ୍ଡ ଦେବେ ଦିଅନ୍ତୁ, ମୁଁ ସେ ସବୁକୁ ମାନିଯିବି। କିନ୍ତୁ ପ୍ଲିଜ୍ ଭାଇ, ଆପଣ ଏ ଘର ଛାଡ଼ିକି ଯାଆନ୍ତୁନି। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି। ଆପଣ ଯଦି ଏ ଘର ଛାଡ଼ିକି ଚାଲିଯିବେ, ତାହେଲେ ଏ ଘର ଭାଙ୍ଗିଯିବ।
ମୋ ବାଟ ଛାଡ଼ ତିଥି, ମତେ ଯିବାକୁ ଦିଅ। ତମେ ମତେ ଯେତେ କ୍ଷମା ମାଗିଲେ ବି ମୁଁ ଏ ଘରେ ରହିବାର ପ୍ରଶ୍ନ ହିଁ ଉଠୁନି। ତା ଛଡ଼ା ତମେ କ'ଣ ଭାବିଛ, ତମେ ଏମିତି ମୋ ଗୋଡ଼ ତଳେ ପଡ଼ିଲେ, ହାତ ଯୋଡ଼ିଲେ ମୁଁ ତମକୁ କ୍ଷମା କରିଦେବି? କେବେ ନୁହେଁ ତିଥି, କେବେ ନୁହେଁ। ତମର ଏ ନାଟକ ମୁଁ ବହୁତ ଦେଖି ସାରିଛି ତିଥି, ଆଉ ନୁହଁ। ତମେ ଯେତେ କ୍ଷମା ମାଗିଲେ ବି ମୋ ପିଲା ତ ଆଉ ଫେରି ଆସିବନି ନା, କାହିଁକି ନା ତମେ ହିଁ ତାକୁ ମାରି ଦେଇଛ। ଯୋଉ ଘରେ ମୋ ପିଲାର ଖୁନି ରହୁଛି, ସେ ଘରେ ମୁଁ କେବେ ବି ରହିପାରିବିନି, କେବେ ବି ନୁହଁ। ମୁଁ ତମମାନଙ୍କ ଉପରେ ଗୋଟେ ନିଷ୍ପତ୍ତି ଛାଡୁଛି। ତମମାନେ ଯଦି ଚାହୁଁଛ ଯେ ମୁଁ ଏ ଘରେ ରୁହେ, ତାହେଲେ ତିଥିଙ୍କୁ ଏ ଘରୁ ବାହାରିବାକୁ ପଡ଼ିବ। ଆଉ ଯଦି ତିଥି ଏ ଘରେ ରହିବେ, ତାହେଲେ ମୁଁ ଏ ଘର ଛାଡ଼ି ଚାଲିଯିବି। ଏବେ ନିଷ୍ପତ୍ତି ତମମାନଙ୍କ ହାତରେ।
ତମ ସାହସ କେମିତି ହେଲା ତିଥିକୁ ଏ ଘରୁ ବାହାର କରିବା କଥା ଭାବିବାକୁ? ଆଁ?
ଏ ପାଗଳ ମଣ୍ଟୁ ପାଇଁ ସବୁ ଗଡ଼ବଡ଼ ହେଇଗଲା। ଏବେ କ'ଣ ଯେ କରିବି?
ଗଲା 12 ବର୍ଷର ତପସ୍ୟା ଆଜି ଶୁଖୁଆ ପୋଡ଼ାରେ ମାରା ହେଇଗଲା। ଏବେ ସମ୍ପତ୍ତି ତ ଛାଡ଼, ଆମକୁ ଆଉ ଆଠିଣିଟେ ବି ମିଳିବନି।
ବହୁତ ହେଇଗଲା ମଣ୍ଟୁ, ମୋ ଭାଣିଜୀକୁ ତମେ ବହୁତ କଥା କହିଦେଲ, ମୁଁ ବହୁତ କଥା ବି ଶୁଣିଦେଲି, ହେଲେ ଆଉ ନୁହଁ। ମୋ ଭାଣିଜୀ ନାଁରେ ମୁଁ ପଦେ କଥା ବି ବରଦାସ୍ତ କରିପାରିବିନି। ତାପରେ ଦେଖିବ ଏ ବୁଢ଼ା ଓକିଲ କ'ଣ କରିପାରେ।
ଦେବୁ ଅଙ୍କଲ, ଇଏ ହେଉଛି ଆମ ପାରିବାରିକ କଥା, ଆପଣ ଏଥିରେ ମୁଣ୍ଡ ପୁରେଇବାଟା ଠିକ୍ ହବନି। ଆପଣ ଏସବୁରୁ ଦୂରେଇ ରୁହନ୍ତୁ।
ନା, ମୁଁ ଆଉ ଚୁପ୍ ହେଇ ବସିପାରିବିନି। ଜଣେ ଭୁଲ କରିବ ଆଉ ଜଣେ ତାକୁ କ୍ଷମା ମାଗିବ କ'ଣ ପାଇଁ?
ଆଚ୍ଛା, ତାହେଲେ କୁହନ୍ତୁ, ଏଥିରେ କିଏ ଭୁଲ ଆଉ କିଏ ଠିକ୍?
ସବୁ ଭୁଲ ତମର। ତମେ ହିଁ ମଦ ପିଇକି ଘରକୁ ଆସିଲ ଆଉ ତମ ସାନ ଭାଇକି ଚାପୁଡ଼ା ମାରିଲ, ଆଉ ବିନା କାରଣରେ ତମ ଭାଇ ବୋଉ ଉପରକୁ ହାତ ଉଠେଇବା ପାଇଁ ସାହସ କଲ। ଆଉ ସବୁ ଭୁଲ ତମର। ତମେ ଯଦି ଚାହୁଁଛ ଏ ଘର ଛାଡ଼ି ଚାଲି ଯାଇପାର, କିନ୍ତୁ ମୋ ଭାଣିଜୀ ତା ଶାଶୁ ଘର ଛାଡ଼ି କୁଆଡ଼େ ଯିବନି, ସେ ଏଇଠି ରହିବ।
ବାহ ଦେବୁ ଅଙ୍କଲ, ବାହ। ଆପଣ କେବଳ ଜଣେ ଭଲ ଓକିଲ ବୋଲି ମୁଁ ଜାଣିଥିଲି, କିନ୍ତୁ ଆପଣ ଏତେ ସୁନ୍ଦର ଭାଷଣ ଦିଅନ୍ତି ବୋଲି ମୁଁ ଆଜି ଜାଣିଲି। କିନ୍ତୁ ଦୁଃଖର ବିଷୟ ଯେ ଆପଣଙ୍କର ଭାଷଣ ସମ୍ପୂର୍ଣ୍ଣ ଭୁଲ। ଆପଣ ଭୁଲ ଠିକ କଥା ଯେତେବେଳେ ଉଠେଇ ସାରିଲେଣି, ତାହେଲେ ମୁଁ ଆପଣଙ୍କୁ କହି ରଖୁଛି ଯେ ଏଥିରେ ସବୁ ଭୁଲ ତିଥିଙ୍କର।
ନା, ଜମା ନୁହଁ, ତିଥିର କିଛି ବି ଭୁଲ ନାହିଁ।
ଅଙ୍କଲ, ତିଥି କ'ଣ ଭୁଲ କରିଛନ୍ତି ସେ କଥା ଆପଣ ଜାଣିନାହାନ୍ତି। ଏବେ ଶୁଣନ୍ତୁ, ମୁଁ ଆପଣଙ୍କୁ ସବୁ କଥା କହୁଛି। ତିଥି ମୋ ଭାଇକୁ ଧୋକା ଦେଇ ବାହା ହେଇଛନ୍ତି। ତାଙ୍କ ମୁହଁରେ ଥିବା ଦାଗ ବିଷୟରେ ସେ ଅମରକୁ ବାହାଘର ପୂର୍ବରୁ କିଛି କହିନଥିଲେ।
ବାହାଘର ପୂର୍ବରୁ ମୋ ଭାଇ ଜାଣିନଥିଲା ଯେ ତିଥିଙ୍କ ଚେହେରାରେ ଏତେ ବଡ଼ ଦାଗ ଅଛି ବୋଲି, ନହେଲେ ସେ କେବେ ବି ଏଇ ବାହାଘର ପାଇଁ ରାଜି ହେଇନଥାନ୍ତା। ତା ଛଡ଼ା ମୋ ପିଲା ମରିବା ପଛରେ ବି ତିଥିଙ୍କର ହିଁ ହାତ ଅଛି। ସେ ଜାଣି ଶୁଣି ରୋଷେଇ ଘର ଚଟାଣରେ ସେଦିନ ଘିଅ ଢାଳିଲେ, ଯୋଉଥିରେ ଟିକିଲିଙ୍କ ଗୋଡ଼ ଖସିଗଲା ଆଉ ସେ ପଡ଼ିଗଲେ। ଆମ ପିଲା ନଷ୍ଟ ହେଇଗଲା। ଆଉ ସେଇଥିପାଇଁ ବୋଉ ତାଙ୍କୁ ଚାପଡ଼ା ବି ମାରିଛି। ଏବେ କୁହନ୍ତୁ ଦେବୁ ଅଙ୍କଲ, କିଏ ଭୁଲ ଆଉ କିଏ ଠିକ?
ଆରେ ଆରେ ଆରେ, ଏ ମଣ୍ଟୁ କ'ଣ କରୁଛି? ଭାଗବତ ପଢିଲା ଭଳିଆ ଦେବୁ ଆଗରେ ସବୁ ଗଡ଼ଗଡ଼ ହେଇ ଗାଇ ଚାଲିଛି। ଓହୋ, ଏମିତି କହୁ କହୁ ସେ ଯଦି କହିଦବ ଯେ ଆମେ ହଉଛୁ ଗରିବ, ଆମେ କେବଳ ଧନୀ ହବାର ନାଟକ କରୁଥିଲୁ, ଆଉ ମିଛ କହି ନାଟକ କରି ଅମର ଆଉ ତିଥିର ବାହାଘର ହେଇଛି ବୋଲି, ତାହେଲେ ଆମ ହାତକୁ ଟଙ୍କା ଆସିବା ତ ଦୂରର କଥା, ଏ ଦେବୁ ଆମ ସମସ୍ତଙ୍କୁ ନେଇ ଜେଲରେ ଭର୍ତ୍ତି କରିଦବ। ହେ ଭଗବାନ, ମୁଁ ଏବେ କ'ଣ ଯେ କରିବି, ମୁଁ କିଛି ବୁଝିପାରୁନି। ଏ ମଣ୍ଟୁକୁ ଅଟକେଇବା ପାଇଁ ମୋ ମୁଣ୍ଡକୁ ଗୋଟେ ବଢ଼ିଆ ବୁଦ୍ଧି ଆସିଛି। ଏବେ ମୁଁ ଦେଖିବି ସେ କେମିତି ଚୁପ୍ ନ ହବ। ମରିଲି, ମୋ ଛାତି।
ଆରେ
ମରିଲି।
ସାର୍, କଣ ହେଲା ଆପଣଙ୍କର? ସାର୍,
ଡାଡି, କ'ଣ ହେଲା ଡାଡି?
ଡାଡି, ଆପଣଙ୍କର କଣ ହେଲା? ଡାଡି, ଆଖି ଖୋଲନ୍ତୁ। ଡାଡି,
କଣ ହେଲା ତମର?
ହରିଶ୍ଚନ୍ଦ୍ର ବାବୁ।
ଆରେ କଣ
ବାପା? ସାର୍, ସାର୍, ଆପଣଙ୍କର କଣ ହେଲା?
ହେ ଭଗବାନ, କଣ ହେଲା?
ଡାଡି, ସାର୍,
ଅମର, ମଣ୍ଟୁ, ତିଥି, ତୁମ ବାପାଙ୍କର କଣ ହେଲା?
ମତେ ଲାଗୁଛି ସାରଙ୍କୁ ବୋଧେ ହାର୍ଟ ଆଟାକ୍ ଆସିଛି।
ତମ ଦି ଜଣଙ୍କର ମନ ଶାନ୍ତି ଏବେ ହେଇଗଲା ତ? କର, ଆରେ ଆହୁରି କଳି ଝଗଡ଼ା କର ଏ ଘରେ। ତୁ ଘର ଛାଡ଼ି ଯିବୁ ପରା? ଯାଉନୁ କାହିଁକି? ବାହାରେ ଯିବ ଘରୁ, ଚାଲି ଯାଅ ସମସ୍ତେ।
ଡାଡି, ଡାଡି, ଆଖି ଖୋଲନ୍ତୁ। ଅମର, ଅମର, ତମେ ଜଲ୍ଦି ଡକ୍ଟରକୁ ଫୋନ କର।
ହଁ, କରୁଛି।
କଣ ହେଲା?
ମୁଁ ବ୍ୟସ୍ତ।
ହେ ଭଗବାନ।
ସାର୍,
ଆରେ
ହ୍ୟାଲୋ ଡକ୍ଟର।
ସେତେବେଳେ ସିନା ମଣ୍ଟୁକୁ ଚୁପ୍ କରିବା ପାଇଁ ଛାତି କାଟୁଛି ବୋଲି ନାଟକ କରୁଥିଲି, ହେଲେ ଏବେ ଏ ନାଟକକୁ ମୁଁ କେମିତି ସମ୍ଭାଳିବି? ସତରେ ତ ମୋର କିଛି ହେଇନି। ଏବେ ଡାକ୍ତର ଯଦି ସେଇ କଥା କହିବେ ତାହେଲେ ମୁଁ କ'ଣ କରିବି, ମୁଁ କିଛି ବୁଝିପାରୁନି।
ମ୍ୟାଡ଼ାମ୍, ସାର୍ ସମ୍ପୂର୍ଣ୍ଣ ଭଲ ଅଛନ୍ତି, ବ୍ୟସ୍ତ ହେବାର କିଛି ନାହିଁ। ମୁଁ ଚେକ୍ କରିସାରିଲିଣି, ହାର୍ଟ ଆଟାକ୍ର ଲକ୍ଷଣ କିଛି ବି ଜଣାପଡ଼ୁନି।
ଓ ଡାକ୍ତର ବାବୁ, ତମେ ପାଠ ପଢିକି ଡାକ୍ତର ହେଇଛ ନା ଲାଞ୍ଚ ନେଇକିରି? ଏମିତି ଉପରୁ ଉପରୁ କ'ଣ ଚେକ୍ କରିଦଉଛ? ମୋର ଇଆଡ଼େ ପେନ୍ ହଉଛି, କ'ଣ କହିଲ ଟିକେ ଭଲ କି ଦେଖ।
ହଁ,
ହଁ ଡକ୍ଟର, ଆପଣ ସାରଙ୍କୁ ଟିକେ ଭଲସେ ଚେକ୍ କରନ୍ତୁ। ତାଙ୍କୁ ବହୁତ କଷ୍ଟ ହେଲାଣି, ତାଙ୍କ ଛାତିରେ ବି ବହୁତ ଜୋରେ ଯନ୍ତ୍ରଣା ହେଉଛି। ଆଉ ମୋତେ ତ ଲାଗୁଛି ସାରଙ୍କୁ ବୋଧେ ହାର୍ଟ ଆଟାକ୍ ଆସିଛି। ଆପଣ ଟିକେ ଠିକ୍ସେ ଦେଖନ୍ତୁ।
ମ୍ୟାଡ଼ାମ୍, ମୁଁ ସାର୍ଙ୍କର ସବୁ ପ୍ରକାର ଚେକଅପ୍ କରିସାରିଲିଣି। ହାର୍ଟ ଆଟାକ୍ ଆସିବାର ପ୍ରଶ୍ନ ହିଁ ଉଠୁନାହିଁ। ଗ୍ୟାସ୍ କିମ୍ବା ଏସିଡ଼ିଟି ଯୋଗୁଁ ସାର୍ଙ୍କର ଛାତି ଏମିତି ପେନ୍ ହେଉଛି।
ଓହୋ, କିଏ ଡାକ୍ତରକୁ ଡାକିଛି? ମତେ କହୁଛି କ'ଣ ନା ଗ୍ୟାସ୍ ହେଇଛି, ମୋର ଛାତି ବିନ୍ଧିକି ଫଟଉଛି। ଓହୋ।
ଅମର ବାବୁ, ଆପଣ ଫୋନ୍ କରିଥିଲେ ବୋଲି ମୁଁ ଏଠିକି ଆସିଛି, କିନ୍ତୁ ଇଏ କ'ଣ ଏମିତି କଥାବାର୍ତ୍ତା କରୁଛନ୍ତି?
I am sorry doctor, ବାପାଙ୍କ ଛାତି ପେନ୍ ପାଇଁ ବୋଧେ ସେ ଡରି ଯାଇଛନ୍ତି। ତାଙ୍କ କଥା ଧରନ୍ତୁନି ପ୍ଲିଜ୍।
ଠିକ୍ ଅଛି, ମୁଁ ତାଙ୍କ କଥାକୁ ଧରୁନାହିଁ, କିନ୍ତୁ ହଁ, ମୋର ଯାହା ଚେକଅପ୍ କରିବା କଥା ମୁଁ କରିସାରିଲିଣି, ଆଉ ଯାହା କହିବା କଥା ବି ମୁଁ କହିସାରିଛି। ତାଙ୍କର ହାର୍ଟ ଆଟାକ୍ ହେଇନି କିମ୍ବା ସେମିତି ବଡ଼ ରୋଗ ବି କିଛି ହେଇନାହିଁ। ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଯଦି ମୋ କଥା ଉପରେ ବିଶ୍ୱାସ ନ ହେଉଛି, ତାହେଲେ ଆପଣ ଆଉ ଜଣେ ଡକ୍ଟରଙ୍କୁ ବି ଦେଖାଇ ପାରନ୍ତି। ମୁଁ ଏବେ ଆସୁଛି ଅମର ବାବୁ।
ଆରେ, ଡାକ୍ତର ତ କହିଦେଇ ଗଲା ଯେ ମୁଁ ସମ୍ପୂର୍ଣ୍ଣ ଭଲ ଅଛି। ଏବେ ଘରେ ପୁଣି ପାଲା ଆରମ୍ଭ ହେଇଯିବ। ମୁଁ କ'ଣ କରିବି, କେମିତି ଏମାନଙ୍କୁ ଅଟକେଇବି, କିଛି ବୁଝିପାରୁନି। ମତେ ଲାଗୁଛି ଏତେ ସବୁ ହେଲା ପରେ ଦେବୁ ସେ ଦ୍ୱିତୀୟ କିସ୍ତି ଟଙ୍କା ଦେବାକୁ କେବେ ବି ରାଜି ହବନି।
ହରିଶ୍ଚନ୍ଦ୍ର ବାବୁ, ମୋର ଗୋଟେ କଥା କହିବାର ଅଛି।
ହଁ, କୁହନ୍ତୁ ବୋଉ।
ଏବେ ଘରର ପରିସ୍ଥିତି ଦେଖିଲା ପରେ ମୁଁ ଗୋଟିଏ କଥା ହିଁ କହିବି। ଭାଇନାଙ୍କ ଦ୍ୱିତୀୟ କିସ୍ତି ଟଙ୍କା ଦେବା ପାଇଁ ମୁଁ ସିଗ୍ନେଚର କରିବିନି ବୋଲି ନିଷ୍ପତ୍ତି ନେଇଛି।
ମାମୁଁ, ମୋ କଥା ଟିକେ ଶୁଣ ତ।
ତୁ ଆଗ ମୋ କଥା ଶୁଣ, ଆଉ ଆପଣମାନେ ବି ସମସ୍ତେ ଶୁଣନ୍ତୁ। ୱିଲ୍ର ଦ୍ୱିତୀୟ ସର୍ତ୍ତ ଅନୁସାରେ ମୁଁ ତିଥିର ଶ୍ୱଶୁର ଘରେ, ମାନେ ଆପଣଙ୍କ ଘରେ 7 ଦିନ ରହିଥାନ୍ତି। ତିଥି ଭଲରେ ଅଛି କି ନାହିଁ, କେମିତି ଅଛି ସେ କଥା ବି ଦେଖିଥାନ୍ତି। କିନ୍ତୁ ମୁଁ ଏଠି ଗୋଟିଏ ଦିନ ରହିଲା ପରେ ସବୁକିଛି ଦେଖି ସାରିଲିଣି, ସବୁକିଛି ଶୁଣି ବି ସାରିଲିଣି। ଏଠି ମୋ ଭାଣିଜୀ ଜମା ଖୁସିରେ ନାହିଁ। ଏଠି ତାକୁ କେହି ଭଲ ପାଉନାହାନ୍ତି, ତା ଭଲ ମନ୍ଦ କଥା କେହି ବି ବୁଝୁନାହାନ୍ତି। ଆପଣମାନଙ୍କ ପାଇଁ ସିଏ ଆଜି ମୋତେ ମିଛ କହିବାକୁ ଯାଉଥିଲା, ଯେଉଁଟା ଆଜି ପର୍ଯ୍ୟନ୍ତ ସେ କେବେ ବି ମୋତେ କହିନଥିଲା। ଆପଣମାନେ ତା ମନ କଥା କେବେ ବି ବୁଝିବାକୁ ଚେଷ୍ଟା କରିନାହାନ୍ତି। ତାକୁ ଗୋଟାଏ ପରେ ଗୋଟେ ଦୋଷ ତା ମୁଣ୍ଡରେ ଲଦି ଚାଲିଛନ୍ତି। ତାକୁ ଗାଳି ଶୁଣିବାକୁ ପଡୁଛି, ତାକୁ ଏମିତି ବି ମାଡ଼ ଖାଇବାକୁ ପଡ଼ିଛି। ଏ ଟିକେ ପୂର୍ବରୁ, ଏଇ ଟିକେ ପୂର୍ବରୁ ବି ତାକୁ ଏମିତିକି ଘରୁ ବାହାର କରିଦେବା ପାଇଁ କଥା ଉଠୁଥିଲା।
ପ୍ଲିଜ୍ ମାମୁଁ, ତମେ ଟିକେ ଚୁପ୍ ହେଇଯାଅ। କ'ଣ ଏମିତି ମନ ଇଚ୍ଛା ଗପି ଯାଉଛ?
ଦେବୁ ମାମୁଁ, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ଏଇଆ କହିବାକୁ ଚାହୁଁଛି ଯେ ତମକୁ କି ତମ ପରିବାର ଲୋକଙ୍କୁ ତିଥି ନାଁରେ ଥିବା ସମ୍ପତ୍ତିରୁ ଗୋଟେ ଟଙ୍କା ବି ମିଳିବନି। ତିଥିକୁ ବୋହୂ କରିବା ପାଇଁ ତମ ଘର ଲୋକଙ୍କର ଯୋଗ୍ୟତା ନାହିଁ। ମୁଁ ମୋ ଭାଣିଜୀର କଷ୍ଟ ଆଉ ଦେଖିପାରିବିନି। ତାକୁ ଏବେ ମୋ ସାଙ୍ଗରେ ମୁଁ ତାକୁ ନେଇଯିବି। ଆଉ ହଁ, ଏଠୁ ଗଲା ପରେ ଖୁବ୍ ଶୀଘ୍ର ତମ ପାଖକୁ ଡିଭୋର୍ସ ପେପର ବି ପଠେଇଦେବି।